ନାରୀ ସଶକ୍ତି କରଣ ଦ୍ୱାରା ସମାଜ ପରିବର୍ତ୍ତନ। ସ୍ଥାନୀୟ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପୌର ଅଧ୍ୟକ୍ଷା ନିବେଦିତା ବେହେରା, ମୁଖ୍ୟ ବକ୍ତା ଭାବରେ ବ୍ରହ୍ମାକୁମାରୀ ସାରଥୀ ଭଉଣୀ, ସମ୍ମାନିତ ଅତିଥି ଭାବରେ କୃଷ୍ଣପୁର ପଞ୍ଚାୟତ ସରପଞ୍ଚ ପଣ୍ଡିତ ଦୟାନିଧି ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ ମଞ୍ଚ ସଂଯୋଜନା ବ୍ରହ୍ମକୁମାରୀ ମୁକ୍ତି ଭାଇ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ମହିଳା ଦିବସରେ ମହିଳାମାନଙ୍କ ପାଇଁ ଅନେକ ମୂଲ୍ୟବାନ ବିଷୟ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବ୍ରହ୍ମକୁମାର କରୁଣାକର ଭାଇ, ସୁଧାକର ଭାଇ, ସମାଜସେବୀ ବୈଲୋଚନ ଜେନା, ଶିକ୍ଷାବିତ୍ ପ୍ରତାପ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ସଫଳ କରାଇଥିଲେ।
जन जन का
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।